ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ଶ୍ରୋତା ବନ୍ଧୁ, ଶୁଭେଚ୍ଛା। ପ୍ରିୟ ବନ୍ଧୁ, ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟର 1 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧରେ ଏହିପରି ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ଏଠାରେ ବର୍ଣ୍ଣିତ ବାକ୍ୟ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଯିଏ ସ୍ୱର୍ଗରେ ଥିଲେ। ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଈଶ୍ୱର ମନୁଷ୍ୟ ଶରୀରରେ ପ୍ରେରଣ କଲେ। ସେ ସମସ୍ତ ମନୁଷ୍ୟର ପାପ ଆପଣା ଉପରକୁ ନେଲେ, ପୁଣି ଆମ ସମସ୍ତଙ୍କ ବଦଳରେ ମୃତ୍ୟୁ ଭୋଗ କଲେ। ଈଶ୍ୱର ତାହାଙ୍କୁ ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ଉଠାଇଲେ। ସେ ମୃତ୍ୟୁକୁ ଜୟ କରିଅଛନ୍ତି ତଥା ତାହାଙ୍କ ଉପରେ ମୃତ୍ୟୁର କୌଣସି ଅଧିକାର ନାହିଁ। ତାହାଙ୍କୁ ମୃତ୍ୟୁ ନିଜ ଅଧୀନରେ ରଖିପାରିଲା ନାହିଁ। ଯଦି କୌଣସି ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ନିଜ ପାପକୁ ମାନି ନେଇ ତାହା ସ୍ୱୀକାର କରନ୍ତି, ପୁଣି ବିଶ୍ୱାସରେ ତାଙ୍କୁ କହନ୍ତି ଯେ, ହେ ପ୍ରଭୁ ଯୀଶୁ, ତୁମେ ମୋର ପାପ ନିମନ୍ତେ ମୃତ୍ୟୁଭୋଗ କଲ, ପୁଣି ତୃତୀୟ ଦିବସରେ ଉତ୍ଥିତ ହେଲ, ଏହା ବିଶ୍ୱାସ କରି ମୁଁ ତୁମକୁ ମୋର ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ହୃଦୟରେ ଗ୍ରହଣ କରୁଅଛି। ଯେଉଁ ବ୍ୟକ୍ତି ତାହାଙ୍କୁ ହୃଦୟରେ ଗ୍ରହଣ କରନ୍ତି, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତି। ପୁଣି ଈଶ୍ୱର ତାହାଙ୍କୁ ଅନନ୍ତକାଳୀନ କ୍ରୋଧରୁ, ନରକ ଅଗ୍ନିରୁ ରକ୍ଷା କରନ୍ତି। ତେବେ ଏହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।